ମୁଁ ଟିକେ ଜାଣିବାକୁ ଚାହିଁବି କି ଚନ୍ଦ୍ରଗ୍ରହଣରେ ସେମାନେ ଯେଉଁ ନିୟମ ରହିଛି ତାକୁ ପାଳନ କରୁଛନ୍ତି କି, କାହିଁକି କରୁଛନ୍ତି ପାଳନ ଏବଂ ପାଳନ କରିବା ଦ୍ୱାରା କିଛି ଅସୁବିଧା ତାଙ୍କର ହେଉଛି କି?
ଆଚ୍ଛା, ନିଶ୍ଚିତ ଭାବରେ ଉଦିତ, ଯଦି ଆମେ କହିବା ଯେ ପ୍ରକୃତରେ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଲାଗିଛି, ତେଣୁ ଏ ସମୟରେ କେଉଁମାନେ ଖାଇବେ, କ'ଣ ଖାଇବେ, ସେ ଦିଗରେ ଅନେକ କିଛି ମତ ଆସୁଛି। ଆମେ ମଧ୍ୟ ଅଛୁ ଗୋଟିଏ ଜାଗାରେ ଭୀମଡାଙ୍ଗି ଅଞ୍ଚଳରେ। ଏଠି ମଧ୍ୟ ଯଦି କହିବା ଯେ ବିଶେଷ କରି ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆଜି ଖାଇବା ଉଚିତ କି ନୁହଁ, କିମ୍ବା ସେମାନେ ଆଜି ଚନ୍ଦ୍ରଗ୍ରହଣରେ କ'ଣ ସବୁ ନୀତି ନିର୍ଘଣ୍ଟ ଯାହା ରହିଛି ସେମାନେ ତାକୁ ପାଳନ କରିବେ କି ନାହିଁ। ପ୍ରତିକ୍ରିୟା ନେବାର ପୂର୍ବରୁ କିଛି ଭିଜୁଆଲ ଦେଖାଇବା ଯେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, କିଛି କଟାକଟି ଚାଲିଛି, ବିଶେଷ କରି ପିଆଜ କଟା ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସମୟରେ କେତେ ଗୁରୁତ୍ୱପୂର୍ଣ୍ଣ, କେଉଁମାନେ ମାନିବା କିମ୍ବା କେଉଁମାନେ ନ ମାନିବା, ସେ ନିଜ ନିଜର ମତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲିଟୁ ଦାସ ଅଛନ୍ତି। ଭାଇ, ଆମେ ଦେଖୁଛୁ ଯେ ଆପଣ ଗତକାଲି ଗୋଟିଏ ଫେସବୁକ୍ରେ ପୋଷ୍ଟ କରିଥିଲେ ଯେ ଆଜି ବିରିୟାନୀ ପାର୍ଟି ହେଉଛି। ଏ ପ୍ରସଙ୍ଗଟା ଆମେ ଆଲୋଚନା କରିବା। ଗୋଟିଏ ପଟେ ନିଷେଧ ରହୁଛି ଖାଇବା, ଆପଣଙ୍କ ମତ କ'ଣ ରହିବ?
ମୂଳ କଥା ହେଲା ଖାଇବା ନ ଖାଇବା ଗୋଟେ ବ୍ୟକ୍ତିଗତ ମତ। ଆମେ କ'ଣ ଖାଇବୁ କ'ଣ ନାହିଁ, ଏ ଦେଶରେ କେଉଁ ପ୍ରକାର ପିନ୍ଧିବୁ, କେଉଁ ପ୍ରକାର ବଞ୍ଚିବୁ, ଆମକୁ ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ ଅଧିକାର ଦେଇଛି। ଏବଂ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗଠୁ ଧରିକି ସେମିତି ଆମକୁ ସେ ଦିନମାନଙ୍କରେ କିଛି ଫରକ ପଡ଼ିବାର ନାହିଁ। ଆମେ ବିଜ୍ଞାନକୁ ବିଶ୍ୱାସ କରୁଥିବା ଲୋକ, ସମ୍ବିଧାନକୁ ମାନୁଥିବା ଲୋକ, ସମ୍ବିଧାନ ଆଧାରରେ ସମ୍ବିଧାନ ଆମକୁ ବଞ୍ଚିବାର ଅଧିକାର ଦେଇଛି। ଏବଂ ଆମେ ଆମ ଘର ଭିତରେ କ'ଣ ଖାଇବୁ କ'ଣ ନାହିଁ ତାହା ଆମର ବ୍ୟକ୍ତିଗତ ମତ। ତା ସହିତ କୌଣସି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ କୌଣସି ଫରକ ଆମକୁ ପଡ଼ିବାର ନାହିଁ, କାରଣ ଆମେ ଖାଉଛୁ। ଏଇଟା ଆଜି ଆପଣମାନେ ଦେଖାଉଛନ୍ତି, ଆମେ ଲଗାତାର ଭାବେ ଦିନ ବାର କିଛି ନାହିଁ, ଯାହା ଭଲ ଲାଗୁଛି ଆମେ ଆମର ଖାଉଛୁ ଏବଂ ଆଜି ମଧ୍ୟ ଖାଇବୁ। ତା ସହିତ ଆମର କୌଣସି ସେଥିରେ କୌଣସି ସାମଞ୍ଜସ୍ୟ ନାହିଁ, ଲେଣଦେଣ। ଆମକୁ ଭଲ ଲାଗୁଛି ଆମ ଅଫିସ୍ ଭିତରେ ବା ଆମ ଘର ଭିତରେ ଆମେ ଯେ ଖାଉଛୁ। ଏବଂ ଏଇ ଯେଉଁମାନେ ସାଥୀମାନେ ଆଜି ଆସୁଛନ୍ତି, ଏମାନେ ଆମର ସମସ୍ତ ଆମ୍ବେଦକରଙ୍କୁ ମାନୁଥିବା ଲୋକ, ବିଚାରକୁ ମାନୁଥିବା ଲୋକ। ତେଣୁ ଆମର ସହିତ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର କୌଣସି ନାହିଁ, ତାହା ଗୋଟେ ବୈଜ୍ଞାନିକ ପଦ୍ଧତି ଏବଂ ଆମକୁ ଭଲ ଲାଗୁଛି, ଆମେ ଖାଉଛୁ, ଆମ ଘରେ ଖାଉଛୁ।
ଆଜି ବିରିୟାନୀ ଖାଇବେ ନା ଖାଇବେନି? କେତେବେଳେ କ'ଣ ଖାଇବେ?
ଖାଇବୁ, ଆମର ନର୍ମାଲ ଯେମିତି ଖାଇବା କଥା ଘରେ ରୋଷେଇ ହେଉଛି, ଖାଇବୁ, କିଛି ଅସୁବିଧା ନାହିଁ ଆମକୁ। ଆମକୁ ତ କିଛି ଅସୁବିଧା ନାହିଁ, ଖାଇବାରେ କ'ଣ ଅସୁବିଧା ଅଛି? କୌଣସି ଭାବେ ଖାଇବାରେ ବଞ୍ଚିବାରେ ରହିବାରେ ଆମକୁ ସମ୍ବିଧାନ ପୁରା ଅଧିକାର ଦେଇଛି ଏବଂ ଆମେ ଖାଇବୁ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଆପଣମାନେ କ'ଣ କେଉଁ ଆଙ୍ଗେଲରେ ଦେଖୁଛନ୍ତି?
ଶାସ୍ତ୍ର କହୁଛି ଯେ ଆଜି ଖାଇବା ନିଷେଧ।
ଆଜ୍ଞା, ଯଦି ଶାସ୍ତ୍ର କଥା ଆସିଯାଏ, ସେଇ ଶାସ୍ତ୍ର ଆଧାରରେ ଆମକୁ 6742 ପ୍ରକାର ଜାତି କରି ଭାଗ ଭାଗ କରାଯାଇଛି। SC ST ମାନଙ୍କ ଉପରେ ପ୍ରତିଦିନ ଅତ୍ୟାଚାର ହେଉଛି। ଆଜି ବି ଆମ ପାଇଁ ମଶାଣି ଅଲଗା, ଆଜି ବି ଆମକୁ ଗାଧୁଆ ତୁଠ ଅଲଗା, ଆଜି ବି ଆମକୁ ମଣିଷ ଘୃଣା କରୁଛନ୍ତି। ତେଣୁକରି ଆଜ୍ଞା ସେ କଥା କାହିଁ ଯାଉଛନ୍ତି? ଆମେ ସମ୍ବିଧାନକୁ ମାନୁ, ସମ୍ବିଧାନକୁ ବିଶ୍ୱାସ କରୁ, ସମ୍ବିଧାନ ଆଧାରରେ ଚାଲୁ। ଆମ ଘର ଭିତରେ ଆମେ କ'ଣ ଖାଇବୁ କ'ଣ ନାହିଁ ତା ଆମର ବ୍ୟକ୍ତିଗତ ନିଷ୍ପତ୍ତି। ଆମେ ଆଜି ବିରିୟାନୀ ନୁହଁ, ଆମେ କାଲି ବି ଖାଉଥିଲୁ, ପରଦିନ ଖାଉଥିଲୁ, ଆଜି ଖାଇବୁ, ସେଥିରେ ଆମର କିଛି ଯାଏ ଆସ ନାହିଁ। ଆମ ଘର ଭିତରେ ଆମେ ଖାଉଛୁ, ଖାଇବୁ।
ଯେ ଲୋକଙ୍କ ଗୋଟେ ପ୍ରଶ୍ନ ହେଉଛି ଯେ ଖାଇବା ନିଜ ଇଚ୍ଛାରେ, କିନ୍ତୁ ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କରିବା ଯେ ସମସ୍ତେ ଆସ ମିଳିମିଶି ଖାଇବା।
ଆଜ୍ଞା, ସମ୍ବିଧାନ ପୁରା ସ୍ୱାଧୀନତା ଅଧିକାର ଦେଇଛି, କଥା କହିବାର ଅଧିକାର ଦେଇଛି। ଯେଉଁମାନେ ସମ୍ବିଧାନକୁ ମାନନ୍ତି ସେମାନେ କେବେ ଏ ପ୍ରଶ୍ନର ସହଭାଗିତା ହେବେନି। ଯେଉଁମାନେ ସମ୍ବିଧାନର ବିରୋଧାଚରଣ କରୁଛନ୍ତି, ବାବା ସାହେବ ଆମ୍ବେଦକରଙ୍କୁ ସବୁଦିନ ଗାଳି ଦେବାର କାମ କରୁଛନ୍ତି, ଯେଉଁମାନେ ସମ୍ବିଧାନକୁ ବିରୋଧ କରୁଛନ୍ତି, ସେମାନେ ଏଇ ପ୍ରକାର ପ୍ରଶ୍ନ କରିବେ, ଆମେ କ'ଣ ଖାଇବୁ ନ ଖାଇବୁ ପିନ୍ଧିବୁ, ଆମ ଘରେ ବଇଛୁ, ଧରନ୍ତୁ ଆମେ ଏଠି କିଛି ବଇଛୁ, ଏଇଟା ଆମର ପ୍ରାଇଭେଟ୍ ଘର, ଆମେ କ'ଣ ଖାଇବୁ ନ ଖାଇବୁ ଏଇଟା ଆମର ବ୍ୟକ୍ତିଗତ ମତ ଏବଂ ସେଥିରେ କିଛି ନାହିଁ। ଆପଣମାନେ କୁହନ୍ତୁ ଲୋକଙ୍କର, ଆମେ କାହାର ଭାବନାକୁ ଆଘାତ ଦେଉନାହୁଁ। ଆମେ କ'ଣ ଖାଇବୁ କାହାକୁ କଷ୍ଟ ଲାଗିଲା ବୋଲି କ'ଣ ଆମେ ଦାୟୀ?
ମ୍ୟାଡ଼ାମ୍, ଆପଣ ବି ଆଜି ଏଠି ସାମିଲ ଅଛନ୍ତି, ଆପଣ ମଧ୍ୟ ଆଜି ବିରିୟାନୀ ଖାଇବେ?
ଓକେ ଦୀପକ।
ଶାସ୍ତ୍ର କହୁଛି ଯେ ଏହି ସମୟରେ ଖାଇବା ନିଷେଧ ବୋଲି।
ଆମେ କୌଣସି ଶାସ୍ତ୍ରକୁ ମାନୁନୁ, ଆମେ ବିଜ୍ଞାନକୁ ମାନୁଛୁ। ଯେହେତୁ।